ପ୍ରିୟ ବନ୍ଧୁଗଣ, କାଳିଆ ଯୋଜନାରେ ଆପଣଙ୍କୁ ସରକାର ପ୍ରତିବର୍ଷ 6000 ଟଙ୍କା ତିନୋଟି କିସ୍ତି ଆକାରରେ ଦେଇଥାନ୍ତି। କିନ୍ତୁ ଏହି ଟଙ୍କାଟି ସାଧାରଣ ଚାଷୀମାନେ ସେମାନଙ୍କ ଟଙ୍କା ପାଇପାରୁନାହାନ୍ତି, କାରଣ ସେମାନଙ୍କ ଟଙ୍କା ସରକାର ଡିବିଟି ମାଧ୍ୟମରେ ଟଙ୍କା ଛାଡ଼ୁଛନ୍ତି, କିନ୍ତୁ ସାଧାରଣ ଲୋକେ ସେ ଟଙ୍କାକୁ ଉଠାଇବାକୁ ଯିବା ବେଳକୁ ତାଙ୍କ ପାଖରେ ଆକାଉଣ୍ଟରେ ଟଙ୍କା ନାହିଁ, କାରଣ ସେମାନେ ଫିଙ୍ଗରପ୍ରିଣ୍ଟ ମାଧ୍ୟମରେ AEPS ସିଷ୍ଟମରେ ଟଙ୍କା ଯାଇ ଉଠାଉଛନ୍ତି। କିନ୍ତୁ କିଛି ଦୋକାନୀ ତାଙ୍କଠୁ ଟଙ୍କାଟି ସେମାନେ ଉଠାଇ ନେଇ ଭୁଲରେ ତା ମିଛ କହୁଛନ୍ତି ଯେ ଟଙ୍କା ଆସିନାହିଁ, ଆପଣଙ୍କର ଟଙ୍କା ଲାଗିନାହିଁ। ଏଇଭଳିଆ ଅନେକ ପ୍ରକାର କେସ୍ ଆମ ପାଖକୁ ଆସୁଛି। କିନ୍ତୁ ଆପଣମାନେ ସାବଧାନ ହେଇଯାଆନ୍ତୁ ଯେ ଆପଣମାନଙ୍କର ଟଙ୍କାଟି ଉଠାଇବା ପାଇଁ ଯଦି ଯାଉଛନ୍ତି, ତାହେଲେ ନିକଟସ୍ଥ ବ୍ୟାଙ୍କରେ ଉଠାନ୍ତୁ, ନହେଲେ ଆପଣଙ୍କ ଟଙ୍କାଟି ଆପଣଙ୍କର ସାଧାରଣ ଦୋକାନୀମାନେ ଆପଣଙ୍କଠୁ ଠକି ନେଇଯାଇପାରନ୍ତି। ଏହିସବୁ ପ୍ରୋବ୍ଲେମ୍ ଆପଣ ମାନେ ଆଗକୁ କିପରି ନ ପାଇବେ, ଆପଣ ପ୍ରଥମେ କୃଷକ ଆପଣଙ୍କର କାଳିଆ ଯୋଜନାରେ ଆପଣ ଚେକ୍ କରନ୍ତୁ। କାଳିଆ ଯୋଜନାରେ ଦେଖନ୍ତୁ ଆପଣଙ୍କ ଟଙ୍କା ଲାଗିଛି କି ନାହିଁ। ଆପଣ ଆଧାର ନମ୍ବର ପକାଇ ସୁନିଶ୍ଚିତ ଦେଖିପାରିବେ ଷ୍ଟାଟସ୍ ଦେଖି। ତାପରେ ଆପଣଙ୍କର ଟଙ୍କାଟି ନିଜ ନିକଟସ୍ଥ ବ୍ୟାଙ୍କକୁ ଯାଆନ୍ତୁ ଏବଂ ଯଦି AEPSରେ ଆପଣ ଟଙ୍କା ଉଠାଉଛନ୍ତି ଫିଙ୍ଗର ପ୍ରିଣ୍ଟ ଦେଇ, ତାହେଲେ ଆପଣଙ୍କର ଟଙ୍କାଟି ଆପଣଙ୍କର ବିଶ୍ୱସ୍ତ ଲୋକଙ୍କ ପାଖରୁ ଉଠାନ୍ତୁ। ଦୋକାନୀ ଆପଣମାନଙ୍କୁ ନହେଲେ ଠକିଦେବେ। ବିଶେଷ କରି କାଳିଆ ଯୋଜନା ଟଙ୍କାଟି ଗରିବ ଶ୍ରେଣୀ ଲୋକଙ୍କ ପାଖକୁ ଯାଇଥାଏ, କିନ୍ତୁ ଏହି ଟଙ୍କାଟି ଦୋକାନୀମାନେ ହଡ଼ପ କରିନେଉଛନ୍ତି। ବହୁତ କେସ୍ ଆମ ପାଖକୁ ଏଇଭଳି ଆସୁଛି। ତେଣୁ ଏଇ ହଡ଼ପ ଟଙ୍କା କିପରି ଆପଣଙ୍କର ଟଙ୍କାଟି ହଡ଼ପ ନ ହେବ, କିପରି ଆପଣଙ୍କର ଟଙ୍କାଟି ଅନ୍ୟ ଲୋକ ହାତକୁ ନ ଯିବ, ତେଣୁ ଆପଣମାନେ ସାବଧାନ ହେଇଯାଆନ୍ତୁ। ଆପଣ ନିକଟସ୍ଥ ବ୍ୟାଙ୍କରେ ଯାଇ ଟଙ୍କାଟି ଉଠାନ୍ତୁ। ପାଖର ଏଣେ ତେଣେ ଫିଙ୍ଗର ପ୍ରିଣ୍ଟ ଦେଇ ଟଙ୍କା ଉଠାନ୍ତୁ ନାହିଁ। ଆଗକୁ ଆପଣ ବହୁତ ହଇରାଣରେ ପଡ଼ିପାରିବେ। ଏଇଭଳିଆ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପ୍ଲିଜ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଏଇଭଳିଆ ନୂଆ ନୂଆ ଆମେ ଅପଡ଼େଟ୍ ଆପଣଙ୍କୁ ଜଣାଇଦେବୁ।